ପ୍ରଦୂଷଣର ସୀମା ଲଙ୍ଘିଛି ବନ୍ଦର ନଗରୀ ପାରାଦୀପ। ବନ୍ଦର ପ୍ରଶାସନର ଖାମଖିଆଲି ମନୋଭାବ କାରଣରୁ ପ୍ରଦୂଷଣରେ ପେଶି ହେଉଛନ୍ତି ପାରାଦୀପ ବାସିନ୍ଦା। ବନ୍ଦରରେ ଗଦା ହୋଇଥିବା କୋଇଲା, ଲାଇମଷ୍ଟୋନ୍, ଲୁହାପଥର ଗୁଣ୍ଡ ପବନରେ ଉଡ଼ି ସ୍ଥାନୀୟ ପରିବେଶକୁ ପ୍ରଦୂଷିତ କରୁଛି। ସ୍ଥିତି ଏଭଳି ହେଲାଣି ଯେ ଗୁରୁବାର ଦିନ କୋଇଲା ଗୁଣ୍ଡ ଉଡ଼ି ମେଘୁଆ ପାଗର ଭ୍ରମ ମଧ୍ୟ ସୃଷ୍ଟି ହୋଇଥିଲା। 18 ବାଙ୍କିଠାରୁ ବଡ଼ ପଡ଼ିଆ ରାସ୍ତାରେ ଉତ୍କଟ ପରିସ୍ଥିତି ସୃଷ୍ଟି ହୋଇଥିଲା। ଗଛପତ୍ର ଗୁଡ଼ିକ କଳା ପଡ଼ିଯାଇଥିବା ବେଳେ ରାସ୍ତାରେ ଯାଆସ କରୁଥିବା ଲୋକଙ୍କର ଆଖି ଲାଲ ପଡ଼ିଯାଉଥିଲା। ବନ୍ଦର ପକ୍ଷରୁ କୋଇଲା ଗଦା ହୋଇଥିବା ସ୍ଥାନରେ ପାଣି ଛିଞ୍ଚିବାର ବ୍ୟବସ୍ଥା କରାଯାଇଛି, ମାତ୍ର ଏହି ଗୁଣ୍ଡକୁ ରୋକିବାରେ ସଫଳ ହେଉନାହିଁ। ଏଣୁ ତୁରନ୍ତ ବିକଳ୍ପ ବ୍ୟବସ୍ଥା ଗ୍ରହଣ କରିବାକୁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି। ପଣ୍ୟ କାରବାରରେ ରେକର୍ଡ କରୁଥିବା ବନ୍ଦର କର୍ତ୍ତୃପକ୍ଷ କିନ୍ତୁ ଲୋକଙ୍କର କଥାକୁ ସମ୍ପୂର୍ଣ୍ଣ ଭୁଲି ଯାଇଛନ୍ତି। ସେପଟେ ପାରାଦୀପ ସ୍ଥିତ ପ୍ରଦୂଷଣ ଅଧିକାରୀ ମଧ୍ୟ ସ୍ଥିତିକୁ ହାଲକା ଭାବରେ ନେବା ସହ ବନ୍ଦର କର୍ତ୍ତୃପକ୍ଷଙ୍କୁ ପାଣି ପକାଇବାକୁ ନିର୍ଦ୍ଦେଶ ଦେବେ ବୋଲି କହିଛନ୍ତି।
ଭିତରେ ଥିବା ଯେଉଁ ହଜାର ହଜାର ଟନ୍ କୋଇଲା, ସିଏ ଆଜି ପବନ ମାଧ୍ୟମରେ ପାରାଦୀପକୁ ପୁରା ପାରାଦୀପରେ ପୁରା କଳା ଆସ୍ତରଣ ବନେଇ ସାରିଲାଣି। ଗଛପତ୍ର ଆପଣ ଦେଖୁଥିବେ, ଏଠି ଆଉ ସବୁଜ ସୁନ୍ଦର ହେଇନାହିଁ, ଏ ସବୁ କଳାମୟ ହେଇଯାଇଛି। ପାରାଦୀପ ବନ୍ଦର କଳାମୟ ହେଇଯାଇଛି। ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି, କାରଣ ଏଥିପାଇଁ ଯେ ତାଙ୍କର ଆଖିର ଚକ୍ଷୁର ସମସ୍ୟା ହେଉ କିମ୍ବା ମାନେ ଶରୀରର ବିଭିନ୍ନ ପ୍ରକାର କ୍ଷତିକାରକ ରୋଗର କାରଣ ମଧ୍ୟ ହୋଇପାରେ। ଇଏ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ପାରାଦୀପ ବନ୍ଦର କର୍ତ୍ତୃପକ୍ଷକୁ ମଧ୍ୟ ଅନୁରୋଧ କରୁଛୁ ଯେ ଆର ଶୁଦ୍ଧ ନିରାକରଣ ପାଇଁ କୌଣସି ବି ବ୍ୟବସ୍ଥା କରନ୍ତୁ।
ଆଜି ଯେଉଁ କୋଇଲା ଉଡ଼ୁଛି, ସେ ଆଜି ନୁହେଁ, ଅନେକ ଦିନ ହେଲା ଏ କୋଇଲା ଉଡ଼ୁଛି। ପାରାଦୀପ ବନ୍ଦର ପ୍ରଶାସନ ଯେଉଁଭଳି ଭାବରେ 1000 ମିଲେନିୟମ୍ ରେକର୍ଡ଼ କରିକି କେନ୍ଦ୍ର ସରକାରଙ୍କୁ ଖୁସି କରୁଛି, ଆର ପଲ୍ୟୁସନର ମାତ୍ରା କେମିତି କମାଯାଇପାରିବ ସେ ବାବଦରେ ତାଙ୍କର କିଛି କୌଣସି ପଦକ୍ଷେପ ନାହିଁ। ଦେଖିବେ, ସବୁ ମେଡ଼ିକାଲରେ ଆଜି ପାରାଦୀପର ଲୋକମାନେ ଗୋଟେ ଦୁରା ରୋଗରେ ପୀଡ଼ିତ ହୋଇକି ଚିକିତ୍ସାଧୀନ ଅଛନ୍ତି। ଯଦି ଏଭଳି କିଛି ପଦକ୍ଷେପ ନ ନିଆଯାଏ, ତେବେ ଆଗାମୀ ଦିନରେ ଏଠି ପାରାଦୀପ ଜନଶୂନ୍ୟ ହେବ, ଏଠି ସମସ୍ତଙ୍କୁ ରୋଗଗ୍ରସ୍ତ ହେବ, ଏଠି ପାରାଦୀପରେ ବସତି ସ୍ଥାପନ କରିବା କଷ୍ଟ ମଧ୍ୟ ହୋଇପଡ଼ିବ।
ଗୋଟେ ସିମ୍ପଲ ଜିନିଷ ହଉଛି, ପବନକୁ ତ ଆମେ କଣ୍ଟ୍ରୋଲ କରିପାରିବାନି, ପାଣି ପକେଇବା କଥା। ସେଟା ପୋର୍ଟ ବାଲାଙ୍କୁ ମୁଁ କହିଦେବି ଯେ କଣ ପବନ ହଉଛି, ଉଡୁଛି, ଆପଣ ମାନେ ପାଣି ପକାନ୍ତୁ ଶୀଘ୍ର। ଏତିକି ହେଲା ଆକ୍ସନ। ତାକୁ ନେଇକରି ଗୋଟେ ହାଇଲାଇଟ କରିବା ପାଇଁ ମୁଁ କିଛି କହିବି, ସେଟା ଠିକ ନୁହେଁ। ତ ମୁଁ ବି ତ ସକାଳେ ତ ଏପଟେ ଅଫିସ ଆସିଛି ନା ସେଇ ରାସ୍ତାରେ, ସେମିତି କିନ୍ତୁ କିଛି ବହୁତ ବଡ ହେଲେ ମୁଁ ବି ତ ଏତେବେଳକୁ ପୋର୍ଟ ଭିତରେ ଥାନ୍ତି। ଏନିୱେ, ମୁଁ ପୋର୍ଟକୁ କହୁଛି, ସେମାନେ ତାଙ୍କର ଯଦି ସେଇଭଳିଆ ହେଇଛି କିଛି, ସେମାନେ ତାର ଆକ୍ସନ ନେବେ ଇମିଡିଏଟଲି।